ଦେଶରେ ଅନେକ ରାଜ୍ୟରେ ପାଣି, ବିଦ୍ୟୁତ, ସଡ଼କ, ସ୍କୁଲ ଆଦି ସୁବିଧା ରହିଛି। କିନ୍ତୁ ଏବେ ବି ଅନେକ ଲୋକ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ଯେଉଁଠି ନା ପାଣି ସୁବିଧା ରହିଛି ନା ରାତିରେ ଘରେ ଆଲୁଅ ଜଳୁଛି। ଏଭଳି ଦୁର୍ଗମ ଅଞ୍ଚଳରେ ପିଲାମାନେ ପାଠ ପଢ଼ିବା ପାଇଁ ବହୁ ସଂଘର୍ଷ କରନ୍ତି। କିଏ ଘଣ୍ଟାଏ 2 ଘଣ୍ଟାର ବାଟ ଚାଲି ଚାଲି ସ୍କୁଲରେ ପହଞ୍ଚେ ତ କିଏ ଝୋଲା ପୋଲରେ ନଦୀ ପାର ହୋଇଯାଏ। ଏ ତ ଥିଲା ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ କଥା, କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବା ଲାଗି କୌଣସି ଶିକ୍ଷକ ଏଭଳି ସଂଘର୍ଷ କରୁଥିବାର କେବେ ଶୁଣିଛନ୍ତି କି? କେରଳର ଅବଦୁଲ୍ ମଲ୍ଲିକ ନାମକ ଜଣେ ଶିକ୍ଷକ, ଯିଏ ବିଗତ 20 ବର୍ଷ ଧରି ନଦୀରେ ପହଁରି ପିଲାଙ୍କୁ ପାଠ ପଢ଼ାଇବାକୁ ଯାଉଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ପିଲାଙ୍କୁ ପାଠ ପଢ଼ାଇବାର ନିଶା ତାଙ୍କୁ ଏତେ ଘାରିଛି ଯେ ସେଇଥିପାଇଁ ସେ ନଦୀ ପାର ହୋଇ ସ୍କୁଲ ଯାଆନ୍ତି। ଏବେ ଅବଦୁଲଙ୍କ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଦିନ ଜଟୁମୁରାରେ ରହୁଥିବା ଅବଦୁଲ ଜଣେ ଗଣିତ ଶିକ୍ଷକ। ବିଗତ 20 ବର୍ଷ ଧରି ସେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତିଦିନ କଡ଼ାଲୁଣ୍ଡି ନଦୀ ପାର ହୋଇଯାଇଥାନ୍ତି। ସବୁଠୁ ଖାସ୍ କଥା କ'ଣ ଜାଣିଛନ୍ତି? ସେ ନିୟମିତ ନଦୀ ପହଁରି ଯିବା ସତ୍ତ୍ୱେ ସ୍କୁଲକୁ କେବେ ବି ବିଳମ୍ବରେ ପହଞ୍ଚି ନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଆଜି ପର୍ଯ୍ୟନ୍ତ କେବେ ବି ସ୍କୁଲରୁ ଛୁଟି ନେଇନାହାନ୍ତି। ପିଲାଙ୍କୁ ପାଠ ପଢ଼ାଇବାର ନିଶା ଆଜି ତାଙ୍କୁ ଛାତ୍ରଛାତ୍ରୀମାନଙ୍କ ଗହଣରେ ହିରୋ କରିଦେଇଛି। ଅବଦୁଲ ଏକ ପଲିଥିନ୍ ବ୍ୟାଗରେ ନିଜର ବହି, ପୋଷାକ, ଜୋତା, ଜରୁରୀ ସାମଗ୍ରୀ ରଖି ରବର ଟ୍ୟୁବ୍ ସାହାଯ୍ୟରେ କଡ଼ାଲୁଣ୍ଡି ନଦୀ ପାର ହୋଇଥାନ୍ତି। ଅବଦୁଲ କାହିଁକି ପ୍ରତିଦିନ ନଦୀ ପାର ହୋଇଯାଆନ୍ତି? ମନରେ ଏଭଳି ପ୍ରଶ୍ନ ଆସିବା ସାଧାରଣ କଥା। ତେବେ ଅବଦୁଲଙ୍କ ଘରଠାରୁ ସ୍କୁଲ 12 କିଲୋମିଟର ଦୂର। ବସ୍ରେ ଯିବା ପାଇଁ ତାଙ୍କୁ 3 ଘଣ୍ଟା ସମୟ ଲାଗିବ, କିନ୍ତୁ ନଦୀ ପାର ହୋଇ ସ୍କୁଲ ଯିବା ଆସିବା କଲେ ତାଙ୍କୁ ମାତ୍ର 15ରୁ 20 ମିନିଟ୍ ସମୟ ଲାଗେ। ନଦୀରେ ପହଁରି ପ୍ରତିଦିନ ସ୍କୁଲ ଯିବା ଆସିବା କରୁଥିବାରୁ ସ୍କୁଲର ଛାତ୍ରଛାତ୍ରୀମାନେ ତାଙ୍କୁ ଟ୍ୟୁବ୍ ମାଷ୍ଟର ବୋଲି ସମ୍ବୋଧନ କରନ୍ତି। ପରିବେଶ ସୁରକ୍ଷା ଦିଗରେ ମଧ୍ୟ ସେ ବେଶ କାମ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ସେ ଗଣିତ ସୂତ୍ର ପଢ଼ାଇବା ସହ ପ୍ରକୃତିକୁ ସମ୍ମାନ ଦେବା ଏବଂ ପରିବେଶକୁ କିପରି ସୁରକ୍ଷା ଦେବା ଏନେଇ ପିଲାଙ୍କୁ ସଚେତନ ବି କରନ୍ତି। ସେ ଦୀର୍ଘ ଦିନରୁ ନଦୀ ସଫା ଅଭିଯାନର ନେତୃତ୍ୱ ମଧ୍ୟ ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ସହ ମିଳିତ ଭାବେ ଅନେକ ସମୟରେ ସେ କଡ଼ାଲୁଣ୍ଡି ନଦୀ ସଫା କରନ୍ତି। ଏଥିସହ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶ୍ରେଣୀର ପିଲାଙ୍କୁ ସେ ପହଁରା ବି ଶିଖାଇଥାନ୍ତି। ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଅବଦୁଲ। Bureau report, Prameya news 7 digital.